Dear government service aspirant, welcome to my channel School ଶିକ୍ଷା। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଛି, MTS ଏବଂ ହାବିଲଦାର ପୋଷ୍ଟ, ତା'ର ସିଲାବସ୍ ଗୁଡ଼ାକ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ସିଲାବସ୍ ଦେଖିବା ପୂର୍ବରୁ ପ୍ରଥମେ ଏହା ବିଷୟରେ ଆପ୍ଲିକେସନ୍ ଫିଜ୍ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଆମେ ପୁଣି ଥରେ ରିମାଇଣ୍ଡ କରିଦେବା। ମୁଁ ଏଇଟା ଆଣିଛି ଫ୍ରି ଜବ୍ ଆଲର୍ଟରୁ। ଆପଣ ଯେଉଁଠୁ ବି ଆଣୁଛନ୍ତି ଆଣନ୍ତୁ, ଇନଫର୍ମେସନ୍ ଜାଣିବାର ଅଛି, ହେଲା। ଯଦି ଏ ଉପରେ ଫ୍ରି ଜବ୍ ଆଲର୍ଟ ଉପରେ ଆପଣଙ୍କର ବିଶ୍ୱାସ ରହୁନି, ତାହେଲେ ମୁଁ ପୁଣି ଅଫିସିଆଲି ନୋଟିଫିକେସନ୍ ଡାଉନଲୋଡ଼୍ କରିକି ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି 100 ଟଙ୍କା ରହୁଛି ଜେନେରାଲ, EWS ଆଉ OBC ପିଲା ପାଇଁ ବୋଲି 100 ଟଙ୍କା ରହୁଛି। ସବୁ ଜାତିର ଝିଅମାନଙ୍କ ପାଇଁ ଫ୍ରି ରହିବ ଆପ୍ଲିକେସନ୍ ଫିଜ୍ଟା ଏବଂ SC, ST, PWD ପାଇଁ ବି ଫ୍ରି ରହୁଛି। ଆପଣ ପେମେଣ୍ଟ ମୋଡ଼୍ କରିବେ, ଅନଲାଇନ୍ ପେମେଣ୍ଟ ମୋଡ଼୍ ହିଁ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଦେଖନ୍ତୁ 18 ଜାନୁଆରୀ 2023, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି ଆମର 17 ଫେବୃଆରୀ 2023ରେ। ଫି ପେମେଣ୍ଟ ଲାଷ୍ଟ ଡେଟ୍ 19 ଫେବୃଆରୀ 2023। ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଚାଲାଣର ଲାଷ୍ଟ ଡେଟ୍ ଅଛି 19 ଫେବୃଆରୀ 2023। ପେପର 1 ଏକ୍ଜାମ୍ ଅଛି ଆମର ଏପ୍ରିଲ 2023ରେ। ପେପର 1 ଆଡ଼ମିଟ୍ କାର୍ଡ଼ ପରେ ଆପଣଙ୍କୁ ସେ ବିଷୟରେ କୁହାଯିବ, ହେଲା। ଅନଲାଇନ୍ ଯଦି କରେକ୍ସନ୍ ଆପଣଙ୍କର ଯଦି କିଛି ଭୁଲଭାଲ ହେଲା, ତାହେଲେ 23 24 ଫେବୃଆରୀ 2030 11ଟା ଭିତରେ ଆପଣ କରେକ୍ସନ୍ ସେଗୁଡ଼ାକ କରିପାରିବେ ଅନଲାଇନ୍କୁ ଯାଇକି, ହେଲା ପିଲେ। ତାହେଲେ ଚାଲନ୍ତୁ ଅଧିକା କିଛି ଦେଖିବା। ଦେଖନ୍ତୁ, ଏଗୁଡ଼ା ଆପ୍ଲାଏ କରିବାର ମିନିମମ୍ ବୟସ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ, ହେଲା। 18 ବର୍ଷ ଆଉ 25 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ 27 ଅଛି, ସେଇଟା ଏଜ୍ ରିଲାକ୍ସେସନ୍ରେ। ଏଜ୍ ରିଲାକ୍ସେସନ୍ କେମିତି କାଉଣ୍ଟ କରାଯାଉଛି? ଧରି ନିଅନ୍ତୁ SC, ST ପାଇଁ 5 ବର୍ଷ, ତାହେଲେ ଗୋଟେ ପିଲା ଯେଉଁ ମ୍ୟାକ୍ସିମମ୍ ଏଜ୍ ଅଛି 27, 27ରେ 5 ମିଶିଯିବ, ହେଲେ କେତେ ହେବ? ସେ 32 ବର୍ଷ ଯାଏଁ ଆପ୍ଲାଏ କରିପାରିବ। ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ଏଡ଼୍ କରାଯାଉଛି, ହେଲା ପିଲେ। ଦେଖନ୍ତୁ, ଏ ଯେଉଁ ପୋଷ୍ଟର ଅଛି, ଆମର ଟୋଟାଲ୍ ଭେକେନ୍ସି ଦେଇଛି ଆମର 11,409ଟା ପୋଷ୍ଟ ଟୋଟାଲ୍ ଭେକେନ୍ସି ଅଛି, ହେଲା। କ୍ୱାଲିଫିକେସନ୍ ମାଗିଛି ମେଟ୍ରିକ୍ ପାସ୍। ଆପଣ ଜଷ୍ଟ ଥାର୍ଡ଼ କ୍ଲାସ୍ରେ ବି ପାସ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ହେଲା। ମାର୍କ କିଛି ଧରାଯାଉନି। ତାପରେ ହାବିଲଦାର ପାଇଁ ଦେଖନ୍ତୁ, ହାବିଲଦାର ପାଇଁ କ'ଣ ଅଛି? ଯଦି ଆପଣ ହାବିଲଦାର ହେବା ପାଇଁ ଚାହୁଁଛନ୍ତି, ସେ 529ଟା ପୋଷ୍ଟ ଅଛି। ସେଥିରେ pass high school just pass mark, ହେଲା। ତାପରେ ଆପଣଙ୍କୁ ଅନ୍ୟ କ'ଣ କ'ଣ କରିବାକୁ ପଡ଼ିବ ଦେଖ। ପୁରୁଷ ପିଲା ପାଇଁ 1600 ମିଟର 15 ମିନିଟ୍ରେ ଦୌଡ଼ିକି ପାର କରିବାକୁ ପଡ଼ିବ। 15 ମିନିଟ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। 15 ମିନିଟ୍ ବହୁତ। ଫିମେଲ୍ ମହିଳାମାନଙ୍କ ପାଇଁ 1 କିଲୋମିଟର 20 ମିନିଟ୍ରେ, ହେଲା। ତାପରେ ସାଇକେଲିଂ ଅଛି ଦେଖନ୍ତୁ, ପୁରୁଷମାନଙ୍କ ପାଇଁ 8 କିଲୋମିଟର 30 ମିନିଟ୍ରେ, ମହିଳାମାନଙ୍କ ପାଇଁ 3 କିଲୋମିଟର 25 ମିନିଟ୍ରେ। ତାପରେ ଆପଣଙ୍କୁ ଚେଷ୍ଟ ଫୁଲେଇବାକୁ ପଡ଼ିବ। ପୁଅମାନେ ଫୁଲେଇବେ 157.5 ସେମି, ହେଲା। 157.5 ସେମି ଛାତି ଥିବାର ଦରକାର। ତାପରେ ଫୁଲେଇବେ ଦେଖନ୍ତୁ କେତେ, 76ରୁ 81 ସେମି ପର୍ଯ୍ୟନ୍ତ ଆପଣ ଏକ୍ସପାଣ୍ଡ କରିବେ ଛାତି। ସେମିତି ଝିଅମାନଙ୍କର ନର୍ମାଲ ଛାତି 152 ସେମି ରହିବା ଦରକାର। ତାହେଲେ ଚାଲନ୍ତୁ ଅଧିକ କିଛି ଜାଣିବା ପାଇଁ ପୁଣି ସ୍କ୍ରଲ୍ ଅପ୍ କରିବା। ତାପରେ ଯଦି ଆପଣଙ୍କୁ ସିଲାବସ୍ ଦରକାର, ଏହାର ଆଉ ଟିକେ ତଳକୁ ଆସିଲେ ଦେଖନ୍ତୁ ସିଲାବସ୍ ଅଛି। ଏ ସିଲାବସ୍ଟା ଏଠିକି ଯାଇକି ଆପଣ କ୍ଲିକ୍ କରିଦେଇ କେଉଁ ଡାଉନଲୋଡ଼୍ ସିଲାବସ୍, ହେଲା। ଡାଉନଲୋଡ଼୍ ସିଲାବସ୍କୁ ଯାଇକି ଏଠି ଆପଣ କ୍ଲିକ୍ କରିବେ। ଆପଣ ଅଫିସିଆଲି ୱେବସାଇଟ୍ ଆଉ ଜଏନ୍ ଟେଲିଗ୍ରାମ, ଏଠି କାହା ସହିତ କିଛି ଜଏନ୍ ହେବା ଦରକାର ନାହିଁ, ହେଲା। ଆମେ ଆପଣଙ୍କୁ ଖବର ଦେଇଦେବୁ। ଆପଣ ନର୍ମାଲ୍ ଯାଇକି ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେମିତି ମୁଁ କ୍ଲିକ୍ କରୁଛି, ଆପଣ ଫଲୋ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଦେଖିବ କେମିତି ଆମର ସିଲାବସ୍ ଟିକେ ଡାଉନଲୋଡ଼୍ ହେଉଛି। ସିଲାବସ୍ରେ ହିଁ ବି ଏଇ କଥା ଲେଖା ହେଇଥିବ। ଯେହେତୁ ଆପଣଙ୍କୁ ଅଫିସିଆଲି ଚାହୁଁଛ, ଅଫିସିଆଲି ମାନେ ସତ ମିଛ ଜାଣିବା ପାଇଁ, ତାହେଲେ ଡାଉନଲୋଡ଼୍ କରିବାକୁ ପଡ଼ିବ ଏଠି କ୍ଲିକ୍ କରିକି।